ଉଠୁନି ବିଏମ୍ସି ଡମ୍ପିଂ ୟାର୍ଡ ବିବାଦ। ଦାରୁଠେଙ୍ଗସ୍ଥିତ ଭୁଆସୁଣୀ ଡମ୍ପିଂ ୟାର୍ଡରେ ବିଏମ୍ସି ଅଳିଆ ପକାଇବା ଘଟଣା ଏବେ ବି ଅସ୍ପଷ୍ଟ ରହିଛି। ଗତକାଲି ଦାରୁଠେଙ୍ଗ ପଞ୍ଚାୟତର ଗ୍ରାମସଭାରେ ବାହାରି ପାରିନି ନିଷ୍କର୍ଷ। ଆଜି ପୁଣି ଥରେ ଗ୍ରାମସଭା ଡକାଯାଇଛି। ବିଏମ୍ସି ପକ୍ଷରୁ ଅଳିଆ ପକାଇବା ପାଇଁ ଗ୍ରାମବାସୀଙ୍କୁ ସମୟ ମଗାଯାଇଥିବା ବେଳେ ଏଥିରେ ରାଜି ହୋଇନାହାନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷରୁ ଅଧିକ ସମୟ ଧରି ଦାରୁଠେଙ୍ଗ ଏବଂ ବିଏମ୍ସି ମଧ୍ୟରେ ଏହି ବିବାଦ ଲାଗି ରହିଛି। କିଛିଦିନ ତଳେ ଏକ ଅଳିଆ ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁକୁ ନେଇ ଦୀର୍ଘ 20 ଦିନ ହେଲାଣି ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ଆବର୍ଜନା ଯାଇପାରୁନାହିଁ। ଆଜି ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି, ଏହା ଉପରେ ରହିଛି ସମସ୍ତଙ୍କର ନଜର। ସେପଟେ ଭୁଆସୁଣୀ ଡମ୍ପିଂ ୟାର୍ଡକୁ ଅଳିଆ ଯାଉନଥିବାରୁ ସୈନିକ ସ୍କୁଲ ପାଖରେ ଥିବା ଡମ୍ପିଂ ୟାର୍ଡରେ ଗଦା ହେଲାଣି ପାହାଡ଼ ପରି ଅଳିଆ। ଭୁଆସୁଣୀରେ ଡମ୍ପିଂ ବନ୍ଦ ନେଇ ବିଏମ୍ସି ପକ୍ଷରୁ 9 ମାସର ମହଲତ ମଗାଯାଇଥିଲା।
ସେପଟେ ଅଳିଆ ଉଠିବା ପ୍ରସଙ୍ଗ ନେଇ ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ ବିଏମ୍ସି ମେୟର ସୁଲୋଚନା ଦାସ। ବିଏମ୍ସିର ଡମ୍ପିଂ ସମସ୍ୟା ରହିଥିବା ସେ ସ୍ୱୀକାର କରିବା ସହିତ ଏନେଇ ଦାରୁଠେଙ୍ଗ ବାସିନ୍ଦାଙ୍କ ସହିତ ଆଲୋଚନା ଚାଲିଥିବା କହିଥିଲେ। ଗ୍ରାମବାସୀ ଦେଇଥିବା ପ୍ରସ୍ତାବ ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ମେୟର କହିଥିଲେ। ଦାରୁଠେଙ୍ଗଠାରେ ଡମ୍ପିଂ ସହିତ ବାୟୋ କମ୍ପୋଷ୍ଟ ପ୍ରୋସେସ୍ ୟୁନିଟ୍ ଖୋଲାଯିବ ବୋଲି ବିଏମ୍ସି ମେୟର କହିଥିଲେ।
ଡମ୍ପୟାର୍ଡ଼କୁ ନେଇକି ଆମେ ଅସୁବିଧାରେ ଅଛୁ। ଆମ ଯେଉଁ TTS ଗୁଡ଼ିକରେ ଯାହା ଡମ୍ପୟାର୍ଡ଼ ହେଇପାରୁଛି, ଯେତିକି ଡମ୍ପିଂ ହେଉଛି ସେତିକି, ଆଉ ଏପର୍ଯ୍ୟନ୍ତ ହେଇପାରିନି। ନେଗୋସିଏସନ୍ is going on. ଆମେ ମଧ୍ୟ ଯାଇଥିଲୁ ଦାରୁଠେଙ୍ଗର ଯେଉଁ ସରପଞ୍ଚ, ତାଙ୍କର ଜିଲ୍ଲା ପରିଷଦ ସଦସ୍ୟ, ତାଙ୍କର ପ୍ରତ୍ୟେକ ଗ୍ରାମବାସୀ ଏବଂ ଆମର ସୁର ରାଉତରାୟ, ଯିଏକି ସ୍ଥାନୀୟ ବିଧାୟକ ମହୋଦୟ, ସିଏ ମଧ୍ୟ ଥିଲେ। ଆମର କମିଶନର, ଆମର ବିଏମ୍ସିର ସମସ୍ତ ଷ୍ଟାଫ୍, ମୁଁ ମଧ୍ୟ ଯାଇଥିଲି, DCP police ମଧ୍ୟ ଥିଲେ। ଆମେ ବହୁତ ଭଲ ଭାବରେ ଆଲୋଚନା ହେଲା। ସେମାନେ ତାଙ୍କ ଦାବି ମଧ୍ୟ ଦେଇଥିଲେ ସେତେବେଳେ ଯେ ଆପଣ ପୁରାପୁରି ଦୁଇଟା ଜିନିଷ ବିଷୟରେ ଆଲୋଚନା ହେଇଥିଲା। ଗୋଟେ ହେଉଛି ଆମକୁ ସେ ଏଲାଉ କରିବେ ତାଙ୍କର ଯେଉଁ ଡମ୍ପୟାର୍ଡ଼ରେ ଆମକୁ ଡମ୍ପିଂ କରିବା ପାଇଁ, ଆଉ ଦ୍ୱିତୀୟ କଥା ହେଉଛି ଆଉ ଏଲାଉ ମଧ୍ୟ କରିବେ ଆମର ବାୟୋ ମାଇନିଂ ଯେଉଁଟା ହେଉଛି ସେଟା ଆରମ୍ଭ କରିବା ପାଇଁ। କାରଣ ସେଇଟା ମଧ୍ୟ ଏନ୍ଜିଟିର ନିର୍ଦ୍ଦେଶ, ତାକୁ ମାନିବାକୁ ଆମକୁ ପଡ଼ିବ। ଆମେ ମଧ୍ୟ ଲେଖିକି ଦେଲୁ ଯେ କେଉଁ କେଉଁ ଡେଟ୍ ପର୍ଯ୍ୟନ୍ତ। ସେ କହିଲେ ଆଗେ ଗୋଟେ କଣ୍ଡିସନ୍ ସେ ରଖିଲେ ଯେ ପୁରାପୁରି ଅଳିଆ ବନ୍ଦ ହେଲା ପରେ ଯାଇକି ସେମାନେ କାମ ପାଇଁ ଆମକୁ ଏଲାଉ କରିବେ।
ତେବେ ଭୁଆସୁଣୀ ଡମ୍ପିଂ ୟାର୍ଡ ପରିସରରେ ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅବଗତ ସ୍ଥିତି ସମ୍ପର୍କରେ ଅବଗତ କରାଇବା ପାଇଁ। ସୌମ୍ୟ, ବର୍ତ୍ତମାନ ଅଳିଆ ବିବାଦ ବିଏମ୍ସି ପାଇଁ ଅଧିକ ଘନେଇବାରେ ଲାଗିଛି, କୌଣସି ନିର୍ଯାସ ବାହାରୁନି। ଗ୍ରାମସଭା ଯଦି ବସୁଛି, ଆଜିର ଅପଡେଟ୍ କ'ଣ ଏବଂ ଆଜି ନିର୍ଯାସ ବା ସମାଧାନ ନେଇକି କେତେ ଆଶାବାଦୀ?
ନା, ତେବେ ଦେଖନ୍ତୁ ସିଗ୍ନା, ଆମେ ସକାଳେ ଦେଖୁଥିଲେ ଯେ ଯେହେତୁ ବର୍ତ୍ତମାନ ସୁଦ୍ଧା ବିବାଦର କୌଣସି ସମାଧାନ ବାହାରି ପାରୁନାହିଁ, ବିଏମ୍ସି ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବୈଠକ ହୋଇଥିଲା ଏବଂ 2 ଦିନ ସମୟ ମଧ୍ୟ ନେଇଥିଲେ। ଗ୍ରାମରେ ପଲ୍ଲୀ ସଭା ମଧ୍ୟ ହୋଇଥିଲା ଏବଂ ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗ୍ରାମବାସୀ ସହମତି ପ୍ରକାଶ କଲେନି ବିଏମ୍ସିର ନିଷ୍ପତ୍ତିକି ନେଇକି। ତେଣୁ ଯଦିଓ ବର୍ତ୍ତମାନ ସୁଦ୍ଧା ବିବାଦର ସମାଧାନ ହୋଇପାରୁନି, ସେଥିପାଇଁ ଆମେ ସକାଳେ ଚିତ୍ର ଦେଖେଇଥିଲୁ ଯେ ସହର ଭିତରେ କେମିତି ଲୋକମାନେ ହନ୍ତସନ୍ତ ହେଉଛନ୍ତି, ନୀତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ମୁଁ ବର୍ତ୍ତମାନ ରହିଛି, ଆପଣ ଦେଖିପାରୁଥିବେ ମୋ ପଛରେ ରହିଛି, ମୁଁ ବର୍ତ୍ତମାନ ରହିଛି ସୈନିକ ସ୍କୁଲ ଯେଉଁ ଡମ୍ପିଂ ୟାର୍ଡ଼ ରହିଛି। ଏବଂ ଏଇ ଯେହେତୁ ଭୁଆଶୁଣି ଡମ୍ପିଂ ୟାର୍ଡ଼କୁ ସମସ୍ତ ଗାଡ଼ି ବନ୍ଦ ଅଛି, ତେଣୁ ବର୍ତ୍ତମାନ ଗୋଟିଏ ମାତ୍ର ହିଁ ଭରସା ଏ ସୈନିକ ସ୍କୁଲ ଡମ୍ପିଂ ୟାର୍ଡ଼। ଏବଂ ଆପଣ ଚିତ୍ର ଦେଖୁଥିବେ, ଯେହେତୁ ଏଠିକି ଶହ ଶହ ସଂଖ୍ୟାରେ ଆବର୍ଜନା ଗାଡ଼ି ଗୁଡ଼ିକ ଆସୁଛି ଆଉ ଏଇଠି ହିଁ ବର୍ତ୍ତମାନ ସହରର ସମସ୍ତ ଅଳିଆ ପଡ଼ୁଛି। ଆପଣ ଦେଖିପାରୁଥିବେ କେମିତି ଯେଉଁ ସୈନିକ ସ୍କୁଲ ପାଖ ଯେଉଁ ଡମ୍ପିଂ ୟାର୍ଡ଼ କେମିତି ଗୋଟେ ପାହାଡ଼ ପାହାଡ଼ ପଡ଼ି ଗଦା ହେଇଛି। ଏବଂ ମୁଁ ଆପଣଙ୍କୁ ବାହାରର ଚିତ୍ର ମଧ୍ୟ ଦେଖେଇବି ଯେ ସେ ଡମ୍ପିଂ ୟାର୍ଡ଼ ବାହାରେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛନ୍ତି ଆବର୍ଜନା ନେଇକି, ସେ ଗାଡ଼ି ଗୁଡ଼ିକ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଲମ୍ବା ହେଇକି ଗାଡ଼ି ଗୁଡ଼ିକ ଥୁଆ ହେଇଛି। ଆପଣ ଛୋଟ ଗାଡ଼ି ହୁଅନ୍ତୁ କିମ୍ବା ବଡ଼ ବଡ଼ ଟ୍ରକ୍ ହୁଅନ୍ତୁ, ଡମ୍ଫର ହୁଅନ୍ତୁ, ଏ ସବୁ ଗାଡ଼ି ଗୁଡ଼ିକ ଦେଖନ୍ତୁ ଆପଣ କେତେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଏବଂ ଯାହା ଆମେ ପଚାରିକି ମଧ୍ୟ ବୁଝୁଥିଲୁ, ସେ ଡ୍ରାଇଭରମାନଙ୍କ ସହିତ କଥା ମଧ୍ୟ ହେଉଥିଲୁ, ଯଦିଓ ଗଣମାଧ୍ୟମ ସାମ୍ନାରେ ସେ ମୁହଁ ଖୋଲୁନାହାନ୍ତି, କିନ୍ତୁ ସେମାନେ କହୁଥିଲେ ଯେ ପାଖାପାଖି 3ରୁ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଏମିତି ଡମ୍ପିଂ ୟାର୍ଡ଼ ବାହାରେ ଅଳିଆ ପକାଇବାକୁ ପାଖାପାଖି 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି ଏବଂ 4 ଘଣ୍ଟା ପରେ ଗୋଟିଏ ହିଁ ଟ୍ରକ୍ କେବଳ ଅଳିଆ ପଡ଼ିପାରୁଛି, ଯାହାଦ୍ୱାରା ଗୋଟିଏ ଦିନରେ ମାତ୍ର ଦୁଇ ଟ୍ରିପ୍ କରି ହେଉଛି, ଦୁଇଟି ଟ୍ରିପ୍ ମାଧ୍ୟମରେ ଅଳିଆ ପକାଯାଉଛି।
ଓକେ ସୌମ୍ୟରଞ୍ଜନ, ବିଏମ୍ସି ପାଇଁ ବର୍ତ୍ତମାନ ଗୋଟେ ବଡ଼ ମୁଣ୍ଡ ବ୍ୟଥା, ବଡ଼ ଚିନ୍ତାର କାରଣ ଏ ଅଳିଆ ବିବାଦ ରହିଛି। ଏହାର ସମସ୍ୟାର କେବେ ସମାଧାନ ବାହାରୁଛି, କ'ଣ ସମାଧାନ ବାହାରୁଛି, ତା ଉପରେ ନଜର ରହିବ। ଧନ୍ୟବାଦ। ସୌମ୍ୟରଞ୍ଜନ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।